ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 3 ତାରିଖ, ଶୁକ୍ରବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ନଭେମ୍ବର 15 ଦିନ ବନ୍ଦ ରହିବ ବ୍ୟାଙ୍କ, ଜଲ୍ଦି ସାରନ୍ତୁ କାମ, ଜାଣନ୍ତୁ କେଉଁ ଦିନ। ସୂଚନା ଅନୁସାରେ ଦେଶରେ ଛୁଟି ଦିନର ତାଲିକା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଦ୍ୱାରା ପ୍ରତି ମାସରେ ପ୍ରକାଶ ପାଇଥାଏ। ମାସର ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ସମସ୍ତ ବ୍ୟାଙ୍କ ପାଇଁ ଛୁଟି ଦିନ। ପ୍ରତ୍ୟେକ ମାସ ଭଳି ଭାରତୀୟ ରିଜର୍ଭ ବ୍ୟାଙ୍କ ମଧ୍ୟ ଚଳିତ ବର୍ଷର ନଭେମ୍ବର ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ଅଛି କିଛି ଆଧାର କାର୍ଡ, ମିଳିବ ଟଙ୍କା। ଦରକାର ଅଛି କି ଟଙ୍କା? ମାତ୍ର 5 ମିନିଟରେ ଆଧାର କାର୍ଡରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ସୂଚନା ଅନୁସାରେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୂର୍ବରୁ ଲୋକମାନଙ୍କୁ ବ୍ୟକ୍ତିଗତ ଋଣ ପାଇବା ପାଇଁ ସେମାନଙ୍କର ଠିକଣା ଏବଂ ପରିଚୟ ପ୍ରମାଣ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କ ଆଧାର କାର୍ଡ ମାଧ୍ୟମରେ ବ୍ୟକ୍ତିଗତ ଋଣ ମଧ୍ୟ ନେଇପାରିବେ। ମାତ୍ର 5 ମିନିଟରେ ଏହି ଋଣ ଆପଣ ପାଇପାରିବେ। ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ଆଧାର କାର୍ଡ ବ୍ୟବହାର କରି eKYC payment କରିପାରିବେ। ସବୁଠାରୁ ସହଜ ଉପାୟ ହେଉଛି ଋଣ ପାଇଁ ଆବେଦନ କରିପାରିବେ। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ଏ ବର୍ଷ ଥଣ୍ଡା କମ୍ ପ୍ରଭାବିତ ହୋଇପାରେ ବୋଲି ଫସଲ ଅମଳ। ସୂଚନା ଅନୁସାରେ ବଙ୍ଗୋପସାଗର ଅଞ୍ଚଳରୁ ପୂର୍ବାରୀ ତରଙ୍ଗିତ ଜଳବାଷ୍ପ ପୂର୍ବ ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ହିଲ୍ ଷ୍ଟେସନ ସିମିଳିଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 12.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କୋରାପୁଟ, ଉଦୟଗିରି, ଦାରିଙ୍ଗବାଡ଼ି, କିରେଇ, ଫୁଲବାଣୀରେ ସେଲସିୟସ ରେକର୍ଡ କରାଯାଇଛି। ପହିଲାରୁ ବଦଳିଲା ତେଲର ମୂଲ୍ୟ, ଖୁସି କରିଦେବ ଆଜିର ପେଟ୍ରୋଲ ଡିଜେଲ ଦର। ଆଜିଠାରୁ ଆରମ୍ଭ ହୋଇଛି ନଭେମ୍ବର ମାସ। ମାସ ପହିଲାର ଅନେକ ଜିନିଷରେ ପରିବର୍ତ୍ତନ ଦେଖିବାକୁ କରିଛନ୍ତି ସରକାର। ଅଶୋଧିତ ତୈଳ ମୂଲ୍ୟରେ କେତେକ ପରିବର୍ତ୍ତନ ଘଟିଛି, ଜାଣନ୍ତୁ। ସୋମବାର ସକାଳ 6ଟା ସମୟରୁ WTI ଅଶୋଧିତ ବ୍ୟାରେଲ ପିଛା $81.28 ବିକ୍ରି ହେଉଥିଲା। ଏଥିସହିତ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା 86.41 ଡଲାରରେ କାରବାର କରାଯାଉଛି। ଦୀପାବଳି ପୂର୍ବରୁ ବଡ଼ ଝଟକା, ମହଙ୍ଗା ହେଲା ଏଲପିଜି ସିଲିଣ୍ଡର, ଜାଣନ୍ତୁ କେତେ ବଢ଼ିଲା ଦାମ। ମାସ ଆରମ୍ଭ ଗ୍ରାହକକୁ ଝଟକା। ଦୀପାବଳି ପୂର୍ବରୁ ବଢ଼ିଲା ଏଲପିଜି ସିଲିଣ୍ଡରର ଦାମ। ପେଟ୍ରୋଲ କମ୍ପାନୀ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କରିଛି। ପହିଲା 19 କିଲୋ ସିଲିଣ୍ଡର ଦାମ 100 ଟଙ୍କାରୁ ଅଧିକ ବଢ଼ିଛି। ତେବେ 14 କିଲୋ ଏଲପିଜି ସିଲିଣ୍ଡରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଇ ଶ୍ରମ ଯୋଜନାରେ ମାସକୁ 1500 ଟଙ୍କା ଦେଉଛନ୍ତି ସରକାର। ଜାଣନ୍ତୁ କେମିତି କରିବେ ଆବେଦନ ଆଉ ଉଠାନ୍ତୁ ଲାଭ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଇଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟ କ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର।